ଏବଂ ତାଙ୍କର ସବୁଦିନ ପାଇଁ ନାଁ ରହିବ। ଏଥିପାଇଁ ମୁଁ ମହୋଦୟଙ୍କୁ ଡାକୁଛି, ସେ ତାଙ୍କର ଉଦ୍ବୋଧନ ଦେବେ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ ସେଇ କୃଷ୍ଣ, କିଏ ବଳରାମ? ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଥିଲା ସେହି ଗୋପନଗ୍ରେ ନନ୍ଦ ରାଜାଗୃହେ। ଆଜି ତ୍ରିଭୁବନ ବିଜୟ କଂସ କରୁଅଛି ଧନୁଯାତ୍ରା। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ଚିଟାଉ ପ୍ରେରଣ କରିଛି ନନ୍ଦ ରାଜା ପାଶେ। ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ଚିଟାଉକୁ ନେଇକି ଯାଇଛନ୍ତି ପୁରାତନ ମନ୍ତ୍ରୀ ଅକ୍ରୁର ମଥୁରାରୁ ଗୋପ। ସଙ୍ଗତରେ ନେଇ ଆସିବେ ରାମକୃଷ୍ଣ ବେଣୀ ଭାଇଙ୍କୁ ଗୋପରୁ ମଥୁରା। ଆସିଛନ୍ତି କୃଷ୍ଣ ବଳରାମ। ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କୋଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା ପ୍ରଭୁ, ହସ୍ତେ ଧରି ଅଛ ବଂଶୀ। ହେ ନାରାୟଣ, ବହୁ ଦିନରୁ ଅପେକ୍ଷା କରିଥିଲା ତ୍ରିଭୁବନ ବିଜୟୀ କଂସ, କେବେ କେଉଁଦିନ ଆସିବେ ମୋର ସ୍ୱୟଂ ନାରାୟଣ ରାମକୃଷ୍ଣ ବେନି ଭାଇ। ଆଜି ଆସିଛି ସେ ସୁଯୋଗ, ଆସିଛି ସେ ସୁଦିନ। ଆଜି ସାରା ମଥୁରା ରାଜ୍ୟର ଆବାଳ ବୃଦ୍ଧ ବନିତା ପାପ ନେତ୍ରେ ଦର୍ଶନ କରିଛନ୍ତି ରାମକୃଷ୍ଣ ବେନି ଭାଇଙ୍କୁ। ହେ ନାରାୟଣ, ହାତ ଯୋଡ଼ି କରୁଛି ପ୍ରାର୍ଥନା, ପ୍ରଭୁ ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମରୁ।
ବର୍ତ୍ତମାନ ଆମର ପ୍ରଥମର ଧନୁଯାତ୍ରାର ପ୍ରତିଷ୍ଠିତ ସଭାପତି ଧନୁ ପ୍ରଧାନଙ୍କୁ ଅନୁରୋଧ କରୁଛି।